କାଲି ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ବା ଦାଦାଙ୍କର କ୍ରିୟାକର୍ମ ଚାଲିଥିଲା, ପହଞ୍ଚିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ବି ଥିଲେ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ହଠାତ୍ ଯାଇ ପହଞ୍ଚିଲେ ଦାଦାଙ୍କ ଘରେ, ଯେଉଁଠି ଦାଦାଙ୍କର କ୍ରିୟାକର୍ମ ଚାଲୁଥିଲା। ଦାଦାଙ୍କ ପାଖରେ ତାଙ୍କ ପତ୍ନୀଙ୍କ ସମେତ ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ। ଭଜନ କୀର୍ତ୍ତନ, କେମିତି ଦାଦାଙ୍କର ଆତ୍ମା ଶାନ୍ତି ହେବ ସେ ନେଇ ସବୁ ପୂଜା ପାଠ ବି ଚାଲୁଥାଏ। ଆଉ ଏପଟେ ସୁପରଷ୍ଟାରଙ୍କୁ ଦେଖିବାକୁ ବି ପ୍ରବଳ ଗହଳି ଲାଗିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଏକୁଟିଆ ଚୁପଚାପ ବସିଥାନ୍ତି ବାବୁସାନ ମହାନ୍ତି, ସେତେବେଳେ ଅନେକ କିଛି ଚିନ୍ତା କରୁଥିଲେ। ଯେଉଁ ସିନେମା ତାଙ୍କୁ ହିଟ୍ ଦେଇଛି, ଯେଉଁ ସଙ୍ଗୀତ ତାଙ୍କୁ ହିଟ୍ ଦେଇଛି, ସେ ସଙ୍ଗୀତ ପଛରେ ଯେ ଦାଦାଙ୍କର ଛୁଙ୍କ ଅଛି, ଦାଦାଙ୍କର ହାତ ଅଛି, ଏକଥାକୁ ବାବୁସାନ ମହାନ୍ତି କେବେ ଅସ୍ୱୀକାର କରିପାରିବେ ନାହିଁ। ସେଥିପାଇଁ ତ ଦାଦାଙ୍କ ଦେହ ଯେବେଠୁ ଅସୁସ୍ଥ ହୋଇଛି, ସେବେଠାରୁ ଏପର୍ଯ୍ୟନ୍ତ ଦାଦାଙ୍କ ପାଖେ ପାଖେ ଅଛନ୍ତି ବାବୁସାନ ମହାନ୍ତି। ଯେବେ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱର ହେଲା, କଟକରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ଏହି ଡାକ୍ତର ବାବୁଙ୍କ ସହ ଆଗେ ଏମ୍ସରେ ପହଞ୍ଚିଥିଲେ ବାବୁସାନ ମହାନ୍ତି। ସେହି ଡାକ୍ତର ବାବୁଙ୍କୁ ନେଇ ପହଞ୍ଚିଛନ୍ତି ଯେତେବେଳେ ଅଭିଜିତ ଦାଦାଙ୍କର କ୍ରିୟାକର୍ମ ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ବେଶ ଭାବବିହ୍ୱଳର ଦୃଶ୍ୟ। ଏ ଦୃଶ୍ୟ ବେଶ କଷ୍ଟଦାୟକ, ବେଶ ଯନ୍ତ୍ରଣାଦାୟକ। ତଥାପି ବାବୁସାନ ମହାନ୍ତି ଜଣେ ସୁପରଷ୍ଟାର ହେଲେ ବି ଏ ନିଷ୍ଠୁର ସତକୁ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାବୁସାନ ମହାନ୍ତି ତାଙ୍କ ସ୍ୱରକୁ ହରାଇଛନ୍ତି। ତାଙ୍କୁ ସୁଯୋଗ ଦେଉଥିବା ଗୋଟେ କଣ୍ଠଶିଳ୍ପୀକୁ ବା ସଙ୍ଗୀତ ନିର୍ଦ୍ଦେଶକଙ୍କୁ ହରାଇଛନ୍ତି, ଯେଉଁଥିପାଇଁ ସେ ଆଜି ତାଙ୍କର ସବୁ ସମୟରେ ଉପସ୍ଥିତ ଅଛନ୍ତି। Bureau report, Odisha Bhaskar.